ନିର୍ବାଚନ ପୂର୍ବରୁ ହାରିବାକୁ ଗ୍ରହଣ କରିଦେଲେ କି ବିରୋଧୀ? ପୂର୍ବରୁ ପବନ କରୁଥିଲେ, ଏବେ ଦେଖା ମିଳୁନି। ବଡ଼ ବଡ଼ ନେତା ନେତ୍ରୀ ହୋଇଯାଉଛନ୍ତି ଗାୟବ। ବିଜେଡିର ବିକାଶ ଦେଖି ବିଜେପି ନେତା ଭୟଭୀତ। 4 ମାସ ତଳକୁ ଗଲେ ବିଜେପି ନେତା ରାଜ୍ୟରେ କରୁଥିଲେ ତୁମ୍ବି ତୋଫାନ। ବଡ଼ ବଡ଼ ଭାଷଣ ସାଙ୍ଗକୁ କହୁଥିଲେ 2024 ନିର୍ବାଚନରେ ବିଜେପି ଗଢ଼ିବ ସରକାର। ହେଲେ ରାତି ପାହିନି, ସ୍ୱପ୍ନ ଭାଙ୍ଗି ଏବେ ହୋଇଗଲାଣି ଚୁନା ଚୁନା। ନେତାଙ୍କର ଦେଖା ମିଳୁନି କି ଆଉ ଭାଷଣ ବି ଶୁଣିବାକୁ ମିଳୁନି। ନିର୍ବାଚନ ପ୍ରସ୍ତୁତିର ବାସ୍ନା ବି ବାରି ହେଉନି। ବଡ଼ ବଡ଼ ନେତାମାନେ ନିଜ ନିଜ ମଇଦାନ ସଜାଡ଼ିବାକୁ ପୂର୍ବରୁ ଘନ ଘନ ଗସ୍ତ କରୁଥିଲେ। କିଏ ବସ୍ତି ବୁଲି ଲୋକଙ୍କ ହୃଦୟର ଘର କରିବାକୁ ଯୋଜନା କରୁଥିଲେ ତ ଆଉ କିଏ ଏ ଜିଲ୍ଲାରୁ ସେ ଜିଲ୍ଲା ବୁଲି କେଉଁଠି ନିଜ ପାଇଁ ସୁରକ୍ଷିତ ସ୍ଥାନ ହେବ ଦେଖୁଥିଲେ। ହେଲେ ଜନତାଙ୍କ ହାଉଭାଉ ତାଙ୍କ ପ୍ରତି ଦେଖି ଏବେ ଏକଦମ ନୀରବି ଯାଇଛନ୍ତି ନେତା ନେତ୍ରୀ। ଗୋଟିଏ ପଟେ ବିଜେଡ଼ିର ବିକାଶ ଓ ଅନ୍ୟପଟେ ଜନତାଙ୍କର ବିଜେଡ଼ି ଓ ବିଜେଡ଼ି ସୁପ୍ରିମୋ ନବୀନଙ୍କ ପ୍ରତି ଆହତିକ ଭଲ ପାଇବା ଦେଖି ନୀରବି ଯାଇଛନ୍ତି ବିରୋଧୀ। ତେଣୁ ଏବେଠୁ ଚା ଖଟିରେ ଚର୍ଚ୍ଚା ହେଲାଣି କି ରାଜ୍ୟରେ ବିଜୁ ଜନତା ଦଳକୁ ଲୋକଙ୍କ ଆହତିକ ଭଲ ପାଇବା ଦେଖି ନିର୍ବାଚନ ପୂର୍ବରୁ ବିଜେପି ନେତା ନିଜ ପରାଜୟ ଜାଣିଦେଲେ, ଆଉ ସେଥିପାଇଁ ଏବେ ସମସ୍ତେ ଚୁପ୍ ହୋଇଯାଇଛନ୍ତି। ଲୋକେ କହୁଛନ୍ତି ଓଡ଼ିଶାରେ ହେବ ଶଙ୍ଖନାଦ। ଲୋକେ ଯେତେବେଳେ ଶଙ୍ଖକୁ ଭଲ ପାଉଛନ୍ତି, ସେତେବେଳେ ବିଜେପି ନେତା ଆଉ କେତେ ମନେ ମନେ କହିବେ ଓଡ଼ିଶାରେ ଫୁଟିବ ପଦ୍ମ। ତେଣୁ ବିଜେଡ଼ିର ବଳ ଦେଖି ଦୁର୍ବଳ ହୋଇପଡ଼ିଛନ୍ତି ବିରୋଧୀ। ସେପଟେ ବିରୋଧୀଙ୍କ ପାଖରେ ଯେତିକି ଟିକେ ବଳ ଥିଲା, କ୍ଷମତାର ଲଢ଼େଇ ନିଜ ନିଜ ଭିତରେ ଗୋଛି କଟାକଟି ସବୁ କିଛି ସାରିଦେଇଛି। ଇତିହାସ ସାକ୍ଷୀ ଅଛି, ଯେଉଁଠି ଏକତା ନାହିଁ ସେଇଠି ବିଜୟ ବି ନାହିଁ। ତେଣୁ ଆଗକୁ କ'ଣ ହେଉଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।